ନମସ୍କାର, ମିଲି ଓଡ଼ିଆ ରେସିପିକୁ ସ୍ୱାଗତ ଜଣାଉଛି। ଆମେ ଆଜି ପ୍ରସ୍ତୁତ କରିବା ବିନା ପିଆଜ ରସୁଣର ଡାଲମା। ପ୍ରେସରରେ କିଛି ରିଫାଇନ୍ ତେଲ ନେଇ ସେଥିରେ ପଞ୍ଚ ଫୁଟଣ ଦେବା। ତାପରେ ସେଥିରେ 2ଟି କଞ୍ଚା ଲଙ୍କା ଦେବା ଆଉ ଛେଚିକି ରଖିଥିବା ଅଦା ତକ ପକାଇଦେବା। ତାକୁ ଟିକେ ସମୟ ଭାଜିବା। ସେକୁ ସ୍ଲୋ ଗ୍ୟାସରେ ଆମେ ଅଳ୍ପ ସମୟ ଭାଜିବା। ସେଥିରେ ଆମେ କାଟିକି ରଖିଥିବା ସବୁତକ ପରିବାକୁ ପକାଇଦେବା। ଡାଲମାରେ ଆଳୁ, ବାଇଗଣ, କଖାରୁ, କଞ୍ଚା କଦଳୀ, ଖମ୍ବା ଆଳୁ, ବିନ୍, ଆପଣ ସବୁ ପରିବା ପକାଇ ପାରିବେ। ଓଡ଼ିଶାରେ ତ ସମସ୍ତଙ୍କ ଘରେ ଏହା ନିଶ୍ଚୟ ବନିଥାଏ। ଏହା ବହୁତ ଶୀଘ୍ର ଓ ସହଜରେ ପ୍ରେସର କୁକର୍ରେ ବନିଯାଇଥାଏ। ସେଥିରେ ଆମେ ହଳଦୀ ଗୁଣ୍ଡ ଦେବା, ଲୁଣ ଗୁଣ୍ଡ ଦେବା, ସ୍ୱାଦ ମୁତାବକ ଲୁଣ ଗୁଣ୍ଡ ଦେବା ଆଉ ସେଥିରେ ହରଡ଼ ଡାଲି ପକାଇଦେବା। ଆପଣ ଚାହିଁଲେ ମୁଗ ଡାଲି ପକାଇ ପାରିବେ, ନହେଲେ ମିକ୍ସ ଡାଲି ମଧ୍ୟ ପକାଇ ପାରିବେ। ଡାଲିକି ପକାଇ ସାରିଲା ପରେ ଏହାକୁ ଆମେ ଅଳ୍ପ ସମୟ ଘାଣ୍ଟିବା। କିଛି ନହେଲେ 5ରୁ 10 ମିନିଟ୍ ଘାଣ୍ଟିବା, ପରିବା ଟିକେ ସଫ୍ଟ ହେଲା ଯାଏଁକେ। ଏହା ମଧ୍ୟ ବହୁତ ହେଲ୍ଦି ହେଇଥାଏ। ଡାଲି ଆଉ ସବୁ ପ୍ରକାର ପରିବା ପଡ଼ିଥିବାରୁ ଏହା ହେଲ୍ଦି ହେଇଥାଏ। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗୁଥାଏ, ତେଣୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରି କମେଣ୍ଟ କରିବେ। ସେଇ ପରିବା ଭାଜି ହେଇଗଲା ପରେ ସେଥିରେ ଆମେ ପାଣି ତ ଦେବା ଯେତିକି ଦରକାର। ପ୍ରେସରର କ୍ୟାପ୍ ବନ୍ଦ କରି 2ରୁ 3ଟି ସିଟି ଦେବା। ଡାଲମା ହେଇଗଲା। ସେଥିରେ ଆମେ ଆଉ ଗୋଟିଏ ତଡ଼କା ମଧ୍ୟ ଦେଇପାରିବା। ଘିଅରେ ଶୁଖିଲା ଲଙ୍କା 2ଟି ପକାଇ, ଅଳ୍ପ ଲଙ୍କା ଗୁଣ୍ଡ ପକାଇ, ଧନିଆ ପତ୍ର ପକାଇବା। ପକାଇ ସେଇଥିରେ ଆମେ ମିଶାଇଦେବା। ଆଉ ସେଥିରେ ଆମେ ଭାଜିକି ରଖିଥିବା ଜିରା ଆଉ ଲଙ୍କା ଗୁଣ୍ଡ ମଧ୍ୟ ପକାଇଦେବା। ତାପରେ ଆମେ ସେଥିରେ ଧନିଆ ପତ୍ର କାଟିକି ରଖିଥିବା ଯେଉଁ ପକାଇଦେବା। ପ୍ରସ୍ତୁତ ହୋଇଗଲା ଆମର ବିନା ପିଆଜ ରସୁଣର ଡାଲମା।